ଚିଲ ତଇଳା ଆଶ୍ରମ ବିଦ୍ୟାଳୟ ପରିସରରେ ପ୍ରେସ ଦିବସ ପାଳନ କଲେ ହିନ୍ଦୋଳ ସାମ୍ବାଦିକ ଗଣ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡର ସମସ୍ତ ସାମ୍ବାଦିକ 16 ନଭେମ୍ବର 2024 ତାରିଖ ସକାଳ 8 ଘଟିକା ସମୟରେ ଉପଖଣ୍ଡରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ଜବାହରଲାଲ ନେହେରୁଙ୍କ ଓ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତାପରେ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗଣ୍ଡନାଳୀ ପଞ୍ଚାୟତର ଚିଲ ତଇଳା ଆଶ୍ରମ ବିଦ୍ୟାଳୟରେ ପ୍ରେସ ଦିବସ ପାଳନ କରିଥିଲେ। ସେଠାରେ ସାମ୍ବାଦିକ ପ୍ରିୟଦର୍ଶନ ଆଚାର୍ଯ୍ୟଙ୍କ ସହିତ ଅନ୍ୟ ସାମ୍ବାଦିକମାନଙ୍କ ସହଯୋଗରେ ସେ ସ୍କୁଲର କୁନି କୁନି ପିଲା ଓ ଛାତ୍ରଛାତ୍ରୀମାନଙ୍କୁ ପ୍ରେସ ଦିବସ ପାଳନ ଅବସରରେ କିଛି ବାର୍ତ୍ତା ଦେଇଥିଲେ।
ଯାହା ହଉ, ବହୁତ ବହୁତ ବଡ଼ ଧନ୍ୟବାଦ ଆପଣମାନଙ୍କୁ ଯେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ସାମ୍ବାଦିକ ସଂଘ ତରଫରୁ ପ୍ରେସ୍ ଡେ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ମଧ୍ୟ ସାମ୍ବାଦିକତା କ'ଣ ଆଉ ସାମ୍ବାଦିକ କାର୍ଯ୍ୟକ୍ରମ କ'ଣ ସେ ସମ୍ପର୍କରେ ବହୁତ ସୁନ୍ଦର ଭାବରେ ଜାଣିଥିଲେ ଆପଣମାନଙ୍କଠୁ। ଆଉ ଆମେ ତ ସବୁଦିନ କହୁଥିଲୁ, ସବୁ ବୃତ୍ତି ପ୍ରଫେସନ୍ ବିଷୟରେ ସବୁଦିନ ଜାଣୁଥିଲେ ପିଲା, କିନ୍ତୁ ଆଜି ଯେ ଜାଣିପାରିଲେ ଯେ ନୂତନ ଗୋଟେ ବୃତ୍ତି ଅଛି ସାମ୍ବାଦିକତା, ଯେଉଁଟାକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କୁ ମଧ୍ୟ ବହୁତ, ଆପଣମାନଙ୍କ ମାଧ୍ୟମରେ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି ଯେ ମୋର ଛାତ୍ରଛାତ୍ରୀମାନେ ବିଭିନ୍ନ ବୃତ୍ତି ପ୍ରବୃତ୍ତି ସମ୍ପର୍କରେ ଜାଣୁଥିଲେ, କିନ୍ତୁ ସାମ୍ବାଦିକତା କାର୍ଯ୍ୟ ବିଷୟରେ ଜାଣିନଥିଲେ। ଆଜି ବହୁତ ଜିନିଷ ତଥ୍ୟ ଜଣାଇଲେ, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ପରିସରରେ ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଏ ସାମ୍ବାଦିକତା ଦିବସ ଆଜି ପାଳନ ହୋଇଛି, ସେଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ଏ ଜାତୀୟ ପ୍ରେସ୍ ଦିବସରେ ହିନ୍ଦୋଳ ସବଡିଭିଜନର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଯେଉଁ ସଂଘ ଅଛି, ଗୋଟେ ଉପାନ୍ତ ଅଞ୍ଚଳରେ ଯେଉଁଠିକି ଗୋଟେ ଆଶ୍ରମ ବିଦ୍ୟାଳୟ, ଜନଜାତିର ପିଲାମାନେ ଏଠି ପାଠ ପଢ଼ନ୍ତି, ସେଇ ଜାଗାକୁ ସେମାନେ ସିଲେକ୍ସନ୍ କରିକି ପ୍ରେସ୍ ଦିବସ ପାଳନ କରୁଛନ୍ତି। ସେଥିପାଇଁ ମୁଁ ପ୍ରେସ୍ ଦିବସର ଯେଉଁ ବନ୍ଧୁମାନେ ଏହା କରୁଛନ୍ତି ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ପିଲାମାନେ କିଛି ଶିଖିଲେ ଯେ ପ୍ରେସ୍ ବା ସାମ୍ବାଦିକତା ମାନେ କ'ଣ, ସେମାନଙ୍କର କିଛି ଜ୍ଞାନ ହେଲା। ସେମାନେ ବହୁତ ଖୁସି ଅଛନ୍ତି ଯେ ଆମ ସ୍କୁଲକୁ ସାମ୍ବାଦିକମାନେ ଆସିଥିଲେ, ଆମକୁ କିଛି ଉପଢୌକନ ଦେଲେ, କିଛି ପଢ଼ିବାର ସାମଗ୍ରୀ ବି ଦେଲେ। ଆଜି ସମାଜରେ ସେ କେମିତି ଆଗକୁ ବଢ଼ିବେ ସେ ବି ଶିଖିଲେ। ଏ ପ୍ରେସ୍ ଦିବସ ଏଠି ପାଳନ ହୋଇଥିବାରୁ ମୁଁ ଏ ପ୍ରେସ୍ ଭାଇମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ପ୍ରେସ୍ ଦିବସ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ, ଏତିକି କାମନା କରି ମୋ ବକ୍ତବ୍ୟ ଶେଷ କରୁଛି।
ଆଜି ଆମ ହିନ୍ଦୋଳ ବ୍ଲକର ରେଜିଷ୍ଟ୍ରିଭୁକ୍ତ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ଗଣ୍ଡାନାଳୀ ଗ୍ରାମ ପଞ୍ଚାୟତର ଚିଲ ତଇଳା ଆଶ୍ରମ ବିଦ୍ୟାଳୟ ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳନ ହୋଇଛି ମହାସମାରୋହରେ। ଏଥିରେ ପ୍ରଧାନ ଶିକ୍ଷକ, ଗ୍ରାମ ସଭାପତି, ଗ୍ରାମବାସୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମ ସଫଳ ହୋଇଛି। ଆଜି ବେଶୀ ଖୁସି ଲାଗୁଛି ଯେ ଗୋଟେ ଉପାନ୍ତ ଅଞ୍ଚଳ, ଅନୁନ୍ନତ ଅଞ୍ଚଳ, ଗଣ୍ଡାନାଳୀ ଭଳି ଗୋଟିଏ ଅନୁନ୍ନତ ଅଞ୍ଚଳରେ ଦୀର୍ଘ ଦିନ ଧରି ଏଠି ଯେଉଁ ଆଶ୍ରମ ବିଦ୍ୟାଳୟ ସରକାରଙ୍କ ଦ୍ୱାରା ସ୍ଥାପିତ ହୋଇଛି, ତାର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଜାତୀୟ ଦିବସ, ସେଥିରେ ଆମେମାନେ ସମସ୍ତେ ଖୁସି, ଆନନ୍ଦିତ। ଭବିଷ୍ୟତରେ ମଧ୍ୟ ଏଇ ବିଦ୍ୟାଳୟ ପରିସରରେ ଅନେକ ଗୁଡ଼ିଏ ସାମାଜିକ ଅନୁଷ୍ଠାନ କିମ୍ବା ସଚେତନ କାର୍ଯ୍ୟକ୍ରମ ଏଭଳି କୋମଳମତୀ ଶିଶୁମାନଙ୍କ ମନରେ ନିଶ୍ଚିତ ଭାବରେ ଉଦ୍ରେକ ହେବ ଏବଂ ସେମାନେ ସଚେତନ ହେବେ, ଆଗାମୀ ଭାରତବର୍ଷ ନିର୍ମାଣରେ ସେମାନେ ସହାୟକ ହୋଇପାରିବେ। ଜୟ ଜଗନ୍ନାଥ।
ଏ ଜାତୀୟ ପ୍ରେସ୍ ଦିବସରେ ହିନ୍ଦୋଳ ସବଡିଭିଜନର ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଯେଉଁ ସଂଘ ଅଛି, ଗୋଟେ ଉପାନ୍ତ ଅଞ୍ଚଳରେ ଯେଉଁଠିକି ଗୋଟେ ଆଶ୍ରମ ବିଦ୍ୟାଳୟ, ଜନଜାତିର ପିଲାମାନେ ଏଠି ପାଠ ପଢ଼ନ୍ତି, ସେଇ ଜାଗାକୁ ସେମାନେ ସିଲେକ୍ସନ୍ କରିକି ପ୍ରେସ୍ ଦିବସ ପାଳନ କରୁଛନ୍ତି। ସେଥିପାଇଁ ମୁଁ ପ୍ରେସ ଦିବସର ଯେଉଁ ବନ୍ଧୁମାନେ ଏହା କରୁଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ପିଲାମାନେ କିଛି ଶିଖିଲେ ଯେ ପ୍ରେସ୍ ବା ସାମ୍ବାଦିକତା ମାନେ କ'ଣ, ସେମାନଙ୍କର କିଛି ଜ୍ଞାନ ହେଲା। ସେମାନେ ବହୁତ ଖୁସି ଅଛନ୍ତି ଯେ ଆମ ସ୍କୁଲକୁ ସାମ୍ବାଦିକମାନେ ଆସିଥିଲେ, ଆମକୁ କିଛି ଉପଢୌକନ ଦେଲେ, କିଛି ପଢ଼ିବାର ସାମଗ୍ରୀ ବି ଦେଲେ, ସମାଜରେ ସେ କେମିତି ଆଗକୁ ବଢ଼ିବେ ସେ ବି ଶିଖିଲେ। ଏ ପ୍ରେସ୍ ଦିବସ ଏଠି ପାଳନ ହୋଇଥିବାରୁ ମୁଁ ଏ ପ୍ରେସ୍ ଭାଇମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ପ୍ରେସ୍ ଦିବସ ଆଗକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ, ଏତିକି କାମନା କରି ମୋ ବକ୍ତବ୍ୟ ଶେଷ କରୁଛି।
ଏହି ପ୍ରେସ ଦିବସ ପାଳନ କାର୍ଯ୍ୟକ୍ରମ ଗଣ୍ଡାନାଳୀ ପଞ୍ଚାୟତ ସରପଞ୍ଚ ମୁଖ୍ୟ ଅତିଥି ଭାବରେ, ମୁଖ୍ୟ ବକ୍ତା ଭାବରେ ଗୋବିନ୍ଦ ଚନ୍ଦ୍ର ବେହେରା ଓ ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ସନ୍ତୋଷ କୁମାର ମହାପାତ୍ର, ସାମ୍ବାଦିକ ରତିକାନ୍ତ ଗଡ଼ନାୟକ, ସାମ୍ବାଦିକ ସଂଗ୍ରାମ କେଶରୀ ବେହେରା, ସାମ୍ବାଦିକ ଦୁଷ୍ମନ୍ତ କୁମାର ବେହେରାଙ୍କୁ ଆଶ୍ରମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଓ ଉତ୍ତର ଦେଇ ସମ୍ମାନିତ କରାଯାଇଥିଲା ଏବଂ ସାମ୍ବାଦିକ ପ୍ରିୟଦର୍ଶନ ଆଚାର୍ଯ୍ୟ ବିଦ୍ୟାଳୟର 100 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଆୟୋଜନ କରିଥିବା ପୁରସ୍କାରଗୁଡ଼ିକୁ ସମସ୍ତ ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ମଧ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରେସ ଦିବସ ପାଳନ କାର୍ଯ୍ୟକ୍ରମରେ ସାମ୍ବାଦିକ ନିରୋଜ ପାଳ ଓ ଦେବବ୍ରତ ନାୟକ ଉପସ୍ଥିତ ରହି ଫଟୋ ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ସହଯୋଗ କରିଥିଲେ। ଶେଷରେ ସାମ୍ବାଦିକ ରତିକାନ୍ତ ଗଡ଼ନାୟକ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।